Thank you very much. ଆପଣମାନଙ୍କୁ ଅନୁରୋଧ, Odia movie, beautiful movie Shambhu Rath ଯାତ୍ରାରେ ଆସୁଅଛି। ଆପଣମାନଙ୍କୁ ଅନୁରୋଧ, ଦେଖିବାକୁ ଆସିବେ। ଆପଣମାନେ ଖୁସି ତ? ଶମ୍ଭୁ, thank you.
ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଯେମିତିକି ମୁଭିର ନାଁ ଦେଖିବାକୁ ପାଉଛନ୍ତି ଶମ୍ଭୁ, ଆଣ୍ଡ ସେଇ ରୋଲ୍ଟା ମୁଁ ପ୍ଲେ କରୁଛି। ବହୁତ ହି ଏକ୍ସାଇଟେଡ଼ ଅଛି, because ଏଇଟା ଫର୍ଷ୍ଟ ଟାଇମ୍ ସିଙ୍ଗଲ ହିରୋ ହିସାବରେ ଆଜ୍ ଏ ଲିଡ୍ ରୋଲ୍ ମୁଁ ଆପଣମାନଙ୍କ ପାଖକୁ ଆସୁଛି। ଆଶା କରୁଛି ଆପଣମାନଙ୍କୁ ମୋ କାମ ଭଲ ଲାଗିବ ଆଣ୍ଡ ଆପଣଙ୍କ ଭଲ ପାଇବା ମୋତେ ମିଳିବ।
ଯେମିତିକି ଶିବଙ୍କର ଅନ୍ୟ ନାମ ଗୋଟେ ଶମ୍ଭୁ ବା ଶିବ ଶମ୍ଭୁ ବୋଲି ଆମେ କହୁ, ସିନେମାରେ କ'ଣ ଏମିତି ଦେଖେଇବା ପାଇଁ ଚାହିଁଛନ୍ତି?
ସିନେମାରେ ଆମେ ଏଇଟା ହିଁ ଟ୍ରାଏ କରୁଛୁ, ଯେମିତିକି ଶିବଙ୍କୁ ଭୋଳାନାଥ ବି କୁହାଯାଏ, ତ ଏ କ୍ୟାରେକ୍ଟର ସେମିତି ହିଁ ଅଛି। ସେ ବହୁତ ମାନେ ସଫ୍ଟ ହାର୍ଟେଡ଼, ବହୁତ ମାନେ ତା ହୃଦୟରେ ସେମିତି କିଛି ବି ନାହିଁ, ମାନେ ସେ ଯାହା ବି କରେ ଭଲ ପାଇଁ କରେ। ଆଣ୍ଡ ସେ ସବୁବେଳେ ତା ମାଇଣ୍ଡରେ ରଖିଥାଏ କି ଯଦି ମୁଁ ଏଇ କାମଟା କରୁଛି ଏଇଟା ଠିକ୍ ହେବ କି ନାହିଁ, ଆଣ୍ଡ ଯଦି ଆଉ କିଏ କହିଲା କି ନା ଭାଇ ତୁ କରିଦେ, ସେଇଟା ତାର କିଛି କ୍ଷତି ହେଉଛି, କିଛି ବି କରିଦେଲେ ସେ ଆଉ କାହାର କ୍ଷତି ଦେଖି ହିଁ ପାରିବନି। ତ this character symbolizes its name, ପୁରା ଜଷ୍ଟିସ୍ ଦେଉଛି। ଯେମିତି ଶିବ କାହା ସହିତ ଖରାପ ହେବାକୁ ଦିଅନ୍ତିନି, ତ ଶମ୍ଭୁ ବି ସେମିତି ମୁଭିରେ କାହା ସହିତ ଖରାପ ହେବାକୁ ଦିଏନି।
ଆମେ ଯେମିତିକି ପୋଷ୍ଟରରେ ଦେଖୁଛୁ ଦୁଇ ଦୁଇ ଜଣ ହିରୋ ଅଛନ୍ତି, ପିୟୁଷଙ୍କ ରୋଲ କ'ଣ ଅଛି ଆଉ ତମନ୍ନାଙ୍କ ସହିତ ଆପଣଙ୍କ କେମିଷ୍ଟ୍ରି କେମିତି ଅଛି?
ପିୟୁଷ ସାର୍ଙ୍କ ରୋଲ୍ କ'ଣ ଅଛି ସେଇଟା ଆପଣ ମୁଭିରେ ଦେଖିବାକୁ ପାଇବେ, ଆଣ୍ଡ କେମିଷ୍ଟ୍ରି ବି ଆପଣ ମୁଭିରେ ପାଇବେ। ମୁଁ କିଛି ବି ରିଭିଲ୍ କରିବିନି ଅବିକା, ବାସ୍ ଏତିକି କହିବି କି ଧମଦାର ଆକ୍ସନ୍ ଅଛି, ବହୁତ ଟ୍ୱିଷ୍ଟ ପାଇବେ ଆପଣ। ଆପଣଙ୍କୁ ଯେଉଁଟା ଲାଗୁଥିବ କି ଏଇଟା ହେଇଛି, ବଟ୍ ସେଇଟା ଆକ୍ଚୁଆଲି ନଥିବ। ତ ବାସ୍ ମୁଁ ଏତିକି କହିବି କି ଆପଣ ପେସେଣ୍ଟ ମାନେ ପେସେନ୍ସ ରଖିବେ ଆଣ୍ଡ ମୁଭିଟାକୁ ଦେଖିବେ, ବହୁତ ଏନ୍ଜୟ କରିବେ ଆପଣମାନେ।
ମୁଁ ଯେତେବେଳେ ଚିନ୍ତା କଲି, ଦୀର୍ଘ 20 ବର୍ଷ ପରେ ଫିଲ୍ମ ଲାଇନ୍କି ବି ଫେରିଲି, କାହିଁକିନା ବର୍ତ୍ତମାନ ଆମ ଫିଲ୍ମ ଇଣ୍ଡଷ୍ଟ୍ରିର ପରିସ୍ଥିତି ଯାହା ହେଲା, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର, ମୁଁ ବାଧ୍ୟ ହେଇକି ଫିଲ୍ମ ଇଣ୍ଡଷ୍ଟ୍ରି ପୁଣି ଆମେ ରିଟର୍ଣ୍ଣ କଲୁ। କେତେଟା ପୁରୁଣା ପ୍ରଡ୍ୟୁସର ପୁଣି ରିଟର୍ଣ୍ଣ କଲୁ, ତା ଭିତରେ ମୁଁ ଅଛି। ଏତେ ଦିନ ପରେ ଫେରିଲା ପରେ ମୁଁ ଚିନ୍ତା କଲି ଯେ କ'ଣ ନାଁ ଦେବା, ଟାଇଟଲ୍ଟା କ'ଣ ଦେବା। ଚିନ୍ତା କରି ଶମ୍ଭୁ ନାଁ ଟାଇଟଲ୍ ଆମେ ଚୁଜ୍ କଲୁ। ଶମ୍ଭୁରେ ଯେଉଁ ଆର୍ଟିଷ୍ଟମାନଙ୍କୁ ନେଇଛି, ମୁଁ ବହୁତ ରିସ୍କରେ ପ୍ରତି ଫିଲ୍ମରେ ରିସ୍କ ନିଏ। ଏଥର ହିରୋ ବି ନେଇଛି ମୁଁ ରିସ୍କରେ, ନୂଆ ହିରୋ ହେଲା। ମୋର ଆଶା, ମୋର ଯେଉଁ ଷ୍ଟୋରି ଅଛି, ମୋ ମିସେସ୍ ନିଜେ ଷ୍ଟୋରି ଲେଖିଛନ୍ତି, ଆଉ ସେ ଷ୍ଟୋରି ମୁଁ ବାରମ୍ବାର ରିଭାଇଜ୍ କରି ପଢ଼ିଛି, ଦେଖିଛି ସେ ଷ୍ଟୋରି। ଏ ପିକ୍ଚର ମୁଁ କରିବି, ଆଗ ଭଳିଆ ପିକ୍ଚର କରିବି। କ'ଣ ସେଥିରେ ଅଛି ମସଲା ଆପଣମାନେ ପଚାରୁଛନ୍ତି, ତା କୋଶ୍ଚିନ୍ ଆନ୍ସର୍ ହେଲା ଯେ ସେଥିରେ ଲେଡ଼ିଜ୍ ସେଣ୍ଟିମେଣ୍ଟ ଅଛି, ଯୁବ ସମାଜ ପାଇଁ ଆକ୍ସନ୍ ଅଛି, ବାକି ବୟସ୍କ ଲୋକମାନେ, ଏଜେଡ଼ ଲୋକମାନଙ୍କ ପାଇଁ ସାମାଜିକ ଇଏ ଅଛି, ଫ୍ୟାମିଲି ଷ୍ଟୋରି ଅଛି। କିନ୍ତୁ ମୁଁ ଚିନ୍ତା କଲି ଏ ପିକ୍ଚରଟି ମୁଁ ଯଦି କରିବି, ନିଶ୍ଚୟ ମୋ ପିକ୍ଚର ସକ୍ସେସଫୁଲ୍ ହେବ, କିନ୍ତୁ ତା'ର ରେଜଲ୍ଟଟା ଉପରବାଲା ଦେବେ। ଆମେ ଆମ ଆଶା ରଖିଛୁ, ଆଶାଟା ସଫଳ କରିବା ଲାଗି ଆମର ଉପରବାଲା ଅଛନ୍ତି, ସେ ଯାହା କରିବେ। କିନ୍ତୁ ବର୍ତ୍ତମାନ ପିକ୍ଚର ସମସ୍ତଙ୍କ ମୁହଁରୁ ଯାହା ମୁଁ ଶୁଣୁଛି ଯେ ଏଇ ଯେଉଁ ପିକ୍ଚର ହେଲା, ଦୀର୍ଘ ବର୍ଷ ପରେ ଏ ପିକ୍ଚର ଆସିଛି, ଦୀର୍ଘ ବର୍ଷ ପରେ ପିକ୍ଚରରେ କମେଡ଼ି ଆସିଛି। ହଁ, ଆଗରୁ ବର୍ତ୍ତମାନ ଯେଉଁ ପିକ୍ଚର ଚାଲିଛି ତାର କମେଡ଼ି ଫିଲ୍ମ ନଥିଲା। ବର୍ତ୍ତମାନ ଏ ପିକ୍ଚରରେ ଆମେ କମେଡ଼ି ଦେଖିବାକୁ ପାଉଛୁ, ଶୁଣିବାକୁ ପାଉଛୁ। ଭଲ ପିକ୍ଚର ସୁପରହିଟ୍ ହେବ କି ହିଟ୍ ହେବ, ସେ ମୁଁ କହିଲି ନାହିଁ, ମୋର ହିଟ୍ ହେବା ଦରକାର, ମୁଁ ସୁପରହିଟ୍ ଆଶା ରଖିନି। ସୁପରହିଟ୍ କରୁ, ସିଏ ଉପରବାଲା କରିବ, ସେଇ ଅନୁସାରେ ମୁଁ ଚଲେଇଛି। ଆଉ କ'ଣ, ବର୍ତ୍ତମାନ ଯେଉଁ ପିକ୍ଚର ଚାଲିଛି, ପିକ୍ଚରର କିଛି ରହିବନି, ଅସୁବିଧା ରହୁଛି ବୋଲି ହଲ୍ ମାନଙ୍କରେ ପିକ୍ଚର ମୋଟରୁ ଚାଲୁନାହିଁ। କେତେବେଳେ ରିଲିଜ୍ ହେଇ, ଯେଉଁ ଆପଣ କହିଲେ କେତେବେଳେ ରିଲିଜ୍ ହେଇ କେତେବେଳେ ପଳେଇ ଯାଉଛି, କେତେବେଳେ ଗୋଟେ ତ କେତେ 4 ଦିନ ଇଏ ଚାଲିଯାଉଛି। ତା'ର ହେଲା କାରଣ ଯେ ପିକ୍ଚର ଓଡ଼ିଆ ପିକ୍ଚର ଅନୁସାରେ ଓଡ଼ିଆ ସଂସ୍କୃତି ଉପରେ, ଓଡ଼ିଆ ସାମାଜିକ ଉପରେ ପିକ୍ଚର ବର୍ତ୍ତମାନ କରାଯାଉ ନାହିଁ। ଯାହା ହେଉଛି ଏଥିରେ ଆମ ଓଡ଼ିଆ ଯୁବ ସମାଜ ଶିକ୍ଷଣୀୟ ଜିନିଷ ଏଥିରେ କିଛି ନାହିଁ। କିନ୍ତୁ ସେଥିପାଇଁ ପିକ୍ଚର କେତେବେଳେ ଆସୁଛି, କେତେବେଳେ ଯାଉଛି, ପ୍ରଡ୍ୟୁସରମାନେ ଲସ୍ ଖାଉଛନ୍ତି, ପଇସା ଉଠୁନାହିଁ, ଯେତିକି ପଇସା ଖର୍ଚ୍ଚ ଉଠୁନାହିଁ। ମୋର ଭରସା ଅଛି, ମୁଁ ଯେଉଁ ପିକ୍ଚରଟା କରିଛି ପୁରୁଣା ଲୋକ ହିସାବରେ, ପୁରୁଣା ପ୍ରଡ୍ୟୁସର ହିସାବରେ, ମୁଁ ଦିଲ୍ଲୀପ ପଣ୍ଡାର ଅକ୍ଳାନ୍ତ ପରିଶ୍ରମ, ଡାଇରେକ୍ଟର ଦିଲ୍ଲୀପ ପଣ୍ଡାର, ମ୍ୟୁଜିକ୍ ଡାଇରେକ୍ଟର ଦୀପକ କୁମାର, ଆମ ଯେଉଁ ପୁରୁଣା, ଆମେ ଚାହୁଁଛୁ ଏ ପିକ୍ଚରଟା ମୋର ସକ୍ସେସଫୁଲ୍ ହେବ।
ବଡ଼ କଥା ହେଉଛି ଶମ୍ଭୁର ପରିକଳ୍ପନା। ଯେତେବେଳେ ମୋର ପ୍ରଯୋଜକ ହେଉଛନ୍ତି ବିଭୂତି ଜେନା, ମୁଁ କାହା ସେ ପିକ୍ଚର କରିବାକୁ ମୋ ପାଖକୁ ଆସିଲେ, ଦିଲ୍ଲୀପ ବାବୁ ଏମିତି ଗୋଟେ ସବଜେକ୍ଟ କରନ୍ତୁ ଯେମିତି ମୋ ନାଁ ରହିବ, ମୋ ବ୍ୟାନରର ନାଁ ରହିବ, ମୋ ନାଁ ରହିବ। ତେଣୁ ସେତେବେଳେ ମୁଁ କହିଲି କେମିତି ପିକ୍ଚର କଲେ, ତାଙ୍କର ଯେଉଁ ବଜେଟ୍ ଥିଲା, ବଜେଟ୍ରେ କେମିତି ଗୋଟେ ପିକ୍ଚର କରାଯିବ ସେ କଥା ଭାବନା କରାଗଲା। ଯେହେତୁ ଶମ୍ଭୁର ସବଜେକ୍ଟଟି ତିଆରି କରାଗଲା। ତାପରେ ମୋର ଡକ୍ଟର ରଜନୀ ରଞ୍ଜନ ସାର୍, ଯିଏ ଭେଟରାନ୍, ଆଜିକୁ 120ଟି ଫିଲ୍ମର ସଂଳାପ ଲେଖିଛନ୍ତି, ଆଉ ମୋର ଭେଟରାନ୍ ମ୍ୟୁଜିକ୍ ଡାଇରେକ୍ଟର ଦୀପକ କୁମାର, ଯାହାଙ୍କ ସହିତ ମୁଁ ହିରୋ, କ୍ରିମିନାଲ, ଧର୍ମ କରିଥିଲି, ଏଇଟା ତାଙ୍କ ସହିତ ଚତୁର୍ଥ ମୁଭି। ତାପରେ କାହାଣୀଟି ହେଲା ପରେ ହିରୋ କିଆଯିବ, ଯେତେବେଳେ ହିରୋ କରିବା ପାଇଁ ଆମେ ଚିନ୍ତା କଲୁ, ସେତେବେଳେ ଅନୁଭବ ହଉ କି ଅରିନ୍ଦମ ହଉ କି ଆକାଶ ହଉ, ସେମିତି ଗୋଟେ ସେଇଭଳି ଚେହେରା, ସେଇଭଳି ହାଇଟ୍, ପର୍ସନାଲିଟି ଥିବା ଲୋକ ହିରୋ ଦରକାର ଥିଲା। ବଟ୍ ଯେହେତୁ ଆମର ବଜେଟ୍ ହିସାବରେ ଆମେ ସେତିକି ଭାବିପାରିଲୁନି ଯେ ସେମାନଙ୍କୁ ନେଇ କରିପାରିବୁ। କିନ୍ତୁ ମୋର ଥିଲା ଯେ ପିକ୍ଚର ଭଲ କରିବି, ସେ ନ୍ୟୁ କମର ହଉ, ଯାହାକୁ ନେଇକି ମୁଁ ରିସ୍କ ନେଇ କରିବାର ଅଛି। କିନ୍ତୁ ବିଭୂତି ବାବୁ ରିସ୍କ ନେଲୁ। ପିୟୁଷ ଯେହେତୁ ଯାତ୍ରାରେ ସେତେବେଳେ ଭିଲିଆନ ଥିଲେ, ସେତେବେଳେ ପିୟୁଷକୁ ନେଇ ଚିନ୍ତା କରାଗଲା, କାହିଁକିନା ଓଡ଼ିଶାର ଆଗଧାଡ଼ିରେ ବହୁତ ଭିଲିଆନ ଥିଲେ। କିନ୍ତୁ ପିୟୁଷକୁ ଏଇଥିପାଇଁ ଚାହିଁଲି ଯେ ସେ ଆଗରୁ ତାଙ୍କ ସହିତ ମୋର ଗୋଟେ କମିଟମେଣ୍ଟ ଥିଲା ଯେ ଗୋଟେ ପିକ୍ଚର କରିବା, ଭଲ ପିକ୍ଚରଟେ କରିବା। ତେଣୁ ତାଙ୍କ ଚେହେରା, ତାଙ୍କର ଗେଟଅପ୍କୁ ଦେଖିକି ସେଇଭଳି ଚରିତ୍ର ତାଙ୍କୁ ଏଥିରେ ମିଳିଥିଲା। ଆଉ ଗୋଟେ ହେଉଛି ଗୋଟେ ବହୁତ ବଡ଼ ଗୋଟେ ପାୱାରଫୁଲ୍ ଯିଏ ହିରୋ ହେବ, ମାନେ ଗୋଟେ ଆମର ଯେମିତି ହି ମ୍ୟାନ୍, ସ୍ପାଇଡରମ୍ୟାନ୍, ଶକ୍ତିମାନ ଭଳିଆ, ହନୁମାନ ଭଳିଆ, ସେମିତି ଗୋଟେ ହିରୋ ଦରକାର ଥିଲା, ଯେମିତି ବାଇସେପ୍ ଥିବ, ଇଏ ଥିବ, 6 ଫୁଟ 2 ଇଞ୍ଚ ଥିବ, ଶମ୍ଭୁ ଟାଇଟେଲ୍, ଶିବଙ୍କ ଚେହେରା ଥିବ। ସେଥିପାଇଁ ଆମେ ଶମ୍ଭୁ ଯିଏ ଶୁଭମକୁ ନେଲୁ। ତାପରେ ଆମ ଯେଉଁ କୋ ଆର୍ଟିଷ୍ଟ ମାନେ ଥିଲେ, ତା ଭିତରେ ପିୟୁଷ ହଉ, ଶୁଭମ ହଉ, ଚିନ୍ତାମଣି ହଉ, ରବି ହଉ, ଜୀବନ ପଣ୍ଡା ହଉ, ସେମାନେ ପୁରା ଜାନ୍ ଦେଇକି ପିକ୍ଚରରେ କାମ କରିଛନ୍ତି। ଆଉ ଇଏ ଗୋଟେ complete family and action movie। 5ଟା ଆକ୍ସନ୍ ରହିଛି, 5ଟା ଗୀତ ରହିଛି, ଆଉ ଦର୍ଶକଙ୍କୁ ନିଶ୍ଚୟ ଭଲ ଲାଗିବ। ବହୁତ ଦିନ ପରେ ମୋର ଯେମିତି କ୍ରିମିନାଲ ଥିଲା, ମେଣ୍ଟାଲ ଥିଲା, ସେମିତି ପିକ୍ଚର ଲୋକ ନିଶ୍ଚୟ ଭଲ ଲାଗିବ ଆଉ ଦର୍ଶକ ନିଶ୍ଚୟ ପସନ୍ଦ କରିବେ। ଆଉ ବହୁତ ଶୀଘ୍ର ଇଏ ଥିଏଟରକୁ ଆସୁଛି। ଆପଣମାନେ ଓଡ଼ିଆ ପିକ୍ଚର ଭଲ ପାଆନ୍ତୁ ଆଉ ଓଡ଼ିଆ ଫିଲ୍ମ ଦେଖନ୍ତୁ, ଶମ୍ଭୁକୁ ଭଲ ପାଇବା ଦିଅନ୍ତୁ।
ପୋଷ୍ଟର ରିଲିଜ୍ କରିବାଟା ସେଇ ଗୋଟେ ଭଲ ଦିନ ଖୋଜିଲୁ। କାଲି ଠାକୁର ବାହାରୁଛନ୍ତି, ଠାକୁରଙ୍କ ପୂର୍ବ ଦିନ କରାହେଲା ପୋଷ୍ଟର ରିଲିଜ୍। ଆଜିକାଲି ପର୍ଯ୍ୟାୟକ୍ରମେ ସବୁ ଜିନିଷ ହେବ, ୟାପରେ ଅଡ଼ିଓ ରିଲିଜ୍ ହେବ, ତାପରେ ପୁଣି ଗୋଟେ ଗେଟ୍ ଟୁଗେଦର ହେବ, ତାପରେ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ଡକା ହେବ। ଏଇଟା ଗୋଟେ ଧାରା ଏବଂ ପ୍ରକ୍ରିୟା। ତ ପିକ୍ଚରଟି ରିଲିଜ୍ ହେଉଛି ରଥଯାତ୍ରାରେ। ଠାକୁର ଘାଇଁ ଘାଇଁ ହେଇକି ରଥକୁ ଆସିବେ, ଦେଖିବେ ଶମ୍ଭୁକୁ। ଶମ୍ଭୁ କହିଲେ କିଏ? ଶିବଙ୍କର ଏକ ଅନ୍ୟ ନାମ, ଯାହାକି ଦୟାଶୀଳ, ଚିନ୍ତାଶୀଳ, ଭାରି ନମ୍ର। ଆମ ହିରୋ ବି ସେୟା ନମ୍ର, କିନ୍ତୁ ସିଏ ଯେମିତି ଆଖିଟାକୁ ବନ୍ଦ କରି ସବୁବେଳେ ରଖନ୍ତି, ବେଳେବେଳେ ଦରକାର ପଡ଼ିଲେ ତ୍ରିନେତ୍ରଟା ଖୋଲନ୍ତି, ଇଏ ବି ସେୟା। ଇଏ ପର୍ଯ୍ୟାୟକ୍ରମରେ ଯେତେବେଳେ ଆଉ ସମ୍ଭାଳି ପାରୁନି, ଇଏ ତାର ରୌଦ୍ର ରୂପଟା ଦେଖାଉଛି। ରୌଦ୍ର ରୂପ ଦେଖିଲେ ନିଶ୍ଚୟ ଗୋଟେ ଅସୁର ଆସିବ ବା ଭିଲିଆନ୍ ଆସିବ। ଭିଲିଆନ୍ ଆସିଛି, ଭିଲିଆନ୍ ଆର ଫାଇଟ୍ ହେଉଛି, ଇଏ ତାର ହିରୋଇନକୁ ପ୍ରାପ୍ୟ ହେଉଛି। କାହାଣୀର ନୂତନତ୍ୱ ହେଉଛି ଯେ ନୂଆ ହିରୋଟିର ଆବିର୍ଭାବ। ସେ ଯଦିଓ କରିଛି ଆଗରୁ କିଛି, କିନ୍ତୁ ଆବିର୍ଭାବଟି ତାର ଏଇଥିରେ। ମୁଁ ଗୋଟେ ପରେ ଗୋଟେ ପରେ ତମନ୍ନାର ଏଇଟା ମୋର ଥାର୍ଡ଼ ବାପା। ତ ଲୋକ କନସିଡର କଲେନି ବାପା ପାଇଁ, କାହିଁକିନା ସେଇ ଗ୍ରେଡ଼ର ହିରୋଇନ୍ସ ଆସିଲେଣି, ମାନେ 22, 23, 24 ବର୍ଷର। ମୁଁ ଲାଗୁଛି ବାପା ଭଳିଆ, ଆଉ ବାପା ତ ଗଲେଣି। ତେଣୁ ଆଶାବାଦୀ ଏଇଥିପାଇଁ ମ୍ୟୁଜିକ୍ଟି ଭଲ ହେଇଛି ତାଙ୍କର। ସେମାନେ ବି ତିନି ଜଣ ଯୋଡ଼ି, ଦୀପକ କୁମାର, ରଜନ ସାର୍ ଏବଂ ଦିଲୀପ ପଣ୍ଡା, ସେ ତିନି ଜଣ ପୁଣି ଏକାଠି ହେଲେ। ଜେନାଉଙ୍କର ଅବଦାନଟା ବହୁତ, କାହିଁକିନା ଜେନାଉ ବହୁତ ଚିନ୍ତା କରନ୍ତି କାହାଣୀକି ନେଇ। ସେ ତ ବହୁତ ପିକ୍ଚର କରିଛନ୍ତି, ଗୋଟେ ଗ୍ୟାପ୍ ଥିଲା। ତ କାହାଣୀଟି ବହୁତ ସମୟ ନେଲା। Shooting as it is Odia film ଯେତିକି ଦିନ ସରିବା କଥା 35 ଦିନ ଖତମ। ଆଶାବାଦୀ ଏଇଥିପାଇଁ ଯେ ଗୀତ ଖଣ୍ଡିକ ଭଲ, ଅଭିନୟ ଦୃଷ୍ଟିକୋଣରୁ ଆମର ହିରୋ ମାନେ ଆଣ୍ଟାଗୋନିଷ୍ଟ, ପ୍ରୋଟାଗୋନିଷ୍ଟ ଭାରି ସୁନ୍ଦର ଅଭିନୟ କରିଛନ୍ତି। ଲାଇଟ୍ କମେଡ଼ି ଅଛି, କମେଡ଼ି ଉପରେ ଏତେ ପ୍ରାଧାନ୍ୟ, ଲାଇଟ୍ କମେଡ଼ି। କାହାଣୀର ଟ୍ୱିଷ୍ଟ ବହୁତ, ଆପଣଙ୍କୁ ଲାଗିପାରେ ସମାନ୍ତର ରେଖାରେ ଯାଉଛି, କିନ୍ତୁ ନୁହଁ, କାହାଣୀରେ ଟ୍ୱିଷ୍ଟ ବହୁତ। ଆଉ ରଥଯାତ୍ରାରେ ଆସିବ, ଛୁଟି ଅଛି, ଲୋକ ଦେଖନ୍ତୁ। ଆଉ ଅନନ୍ୟ ଫିଲ୍ମ ବୋଲି ଚାହୁଁଛନ୍ତି ଓଡ଼ିଆ, ଅନନ୍ୟ କରିବାକୁ ପ୍ରୟାସଟେ ଅଛି। ଦିଲୀପର ଜୟ ହଉ, ଜେନାଙ୍କର ଜୟ ହଉ।
ସାର୍, ଆପଣ ଅନେକ ଚଳଚ୍ଚିତ୍ରରେ ବାପା ରୋଲ କରନ୍ତି, ଅଭିନୟ ମଧ୍ୟ, ଏଇ ଯୋଉ କମେଡି ମଧ୍ୟ କରନ୍ତି। ଆପଣ କୋଉ କ୍ୟାରେକ୍ଟରରେ ଆପଣ ସାଟିସ୍ଫାଏ ସାର୍?
ନା, ମୁଁ ପା ମାଟି ପିଣ୍ଡୁଳାଟେ। ମୁଁ ତୋ ପାଖକୁ ଗଲା ପରେ ତୁ ଯେମିତି ଛାଞ୍ଚ ଲଗେଇବୁ ମୋତେ। ଛାଞ୍ଚ ଯଦି ଭଲ ଲାଗିଲା, ସେ ବିକୃତ ଦେଖାହେଲା, କମେଡ଼ି ହେଲା। ଭଲ ଦେଖାହେଲା ନାହିଁ, ଏଇଟାର ହିରୋର ବାପା କି ହିରୋଇନର ବାପା କର। ତେଣୁ ମୁଁ ଫ୍ରି ମାଇଣ୍ଡ। ଆଉ କମିକ୍ର ଭେରାଇଟି ବି ଚେଞ୍ଜ ହେଇଗଲାଣି। ବହୁତ ଗୁଡ଼ିଏ କ୍ୟାରେକ୍ଟର ଅଛି କମେଡ଼ିର, ତମେ ଦେଖ, ଆଜିକାଲି ଅବସୋଲେଟ୍ ହେଇଗଲାଣି। ଆଜିକାଲି ଆଉ କନେଷ୍ଟବଳ କମେଡ଼ିଆନ୍ ନାହିଁ, ପୂଜାରୀ କମେଡ଼ିଆନ୍ ନାହିଁ, ପିଆଦା ନାହିଁ, ବୋଲକରା ନାହିଁ। ଏ କ୍ୟାରେକ୍ଟର ଗୁଡ଼ା ଆସ୍ତେ ଆସ୍ତେ ଉଭେଇ ଗଲାଣି। କମେଡ଼ି ରେଷ୍ଟ୍ରିକ୍ଟେଡ଼ ହେଇଗଲାଣି ହିରୋ ଏବଂ ତା ଗ୍ରୁପ୍। ତେଣୁ ବେଟର ପ୍ରସ୍ପେକ୍ଟ ଯଦି ମିଳୁଛି, ଚେଷ୍ଟା କରି କରୁଛି, ଭିଲିଆନ୍ ବି କରିଦେଉଛି, କିଛି ଅସୁବିଧା ନାହିଁ।
ନା, ଜୟ ଶମ୍ଭୁ। ଶମ୍ଭୁ ଫିଲ୍ମ ଆସୁଅଛି ପବିତ୍ର ରଥଯାତ୍ରାରେ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ। ଏଇ ଫିଲ୍ମ ରଜରେ ଆସିବାର ଥିଲା, କିନ୍ତୁ ମହାପ୍ରଭୁଙ୍କ ଆଶୀର୍ବାଦରେ କିନ୍ତୁ ରଥଯାତ୍ରାରେ ଆସୁଅଛି। ଏଇ ଫିଲ୍ମ ଜବରଦସ୍ତ ଫିଲ୍ମ, ପୁରା ବଢ଼ିଆ ଅଛି। ଡାଇଲଗ୍ ଅଛି, ଫାଇଟିଂ ଅଛି ଏବଂ ଇମୋସନାଲ୍ ଅଛି, ବହୁତ ବଢ଼ିଆ। ଏ ପାରିବାରିକ ଫିଲ୍ମ ବି ଅଛି, ମାନେ କାହାଣୀ ବି ଅଛି। ଡିରେକ୍ଟର ଦିଲ୍ଲୀପ ପଣ୍ଡା ସାରଙ୍କର ଜବରଦସ୍ତ ଡିରେକ୍ସନ୍ ଏବଂ ଆକ୍ସନ୍ ରହିଛି ବଢ଼ିଆ। ପୀୟୁଷ ତ୍ରିପାଠୀ ବି ଅଛନ୍ତି। ଆମର ଶମ୍ଭୁ ଯିଏ ଶିବମ, ତାଙ୍କର ସାଙ୍ଗ କ୍ୟାରେକ୍ଟର ଆଜ୍ଞା ମୁଁ କରୁଛି। କିନ୍ତୁ ଏ ଫିଲ୍ମ ଏକ ନିଆରା ଫିଲ୍ମ। ଅଭିନେତ୍ରୀ ତମନ୍ନା ମ୍ୟାଡ଼ାମ୍ ବି ଅଛନ୍ତି, ଅନେକ କଳାକାରମାନ, ଜୀବନ ପଣ୍ଡା ଭାଇନା ଅଛନ୍ତି, ଆଉ ଚିନ୍ତାମଣି ଭାଇ ଅଛନ୍ତି ଏବଂ ଅନ୍ୟାନ୍ୟ ସାଙ୍ଗମାନେ ବି ଅଛନ୍ତି। ଯେତିକି ଆର୍ଟିଷ୍ଟ ଅଛନ୍ତି ଏଥିରେ, ସେମାନେ କଠୋର ପରିଶ୍ରମ ଏବଂ ସୁନ୍ଦର ଅଭିନୟ କରିଛନ୍ତି ଆଜ୍ଞା। ସେଥିରେ ମୁଁ ବି ଆଜି ମୁଁ ଗର୍ବିତ ଏ ଫିଲ୍ମରେ ମୁଁ ଅଭିନୟ କରୁଥିବାରୁ। ଧନ୍ୟବାଦ ଜଣାଇବି ଡିରେକ୍ଟର ମହୋଦୟଙ୍କୁ ଏବଂ ପ୍ରଯୋଜକ ମହୋଦୟ ବିଭୁ ସାର୍ଙ୍କୁ।
ଆଜ୍ଞା, ଯଦି ଦେଖିବା, ଆପଣ ରାଇ ଭାଇଙ୍କର ବି ମିମିକ୍ରି କରନ୍ତି, ଜୟରାମ ସାମଲଙ୍କର ବି ମିମିକ୍ରି କରନ୍ତି। ତାଙ୍କ ଭାଷାରେ ସିନେମା ଦେଖିବା ପାଇଁ ଦର୍ଶକକୁ କେମିତି କହିବେ?
ରାଇମୋହନ ପରିଡ଼ା ଆପଣମାନଙ୍କୁ ଅନୁରୋଧ କରୁଛି, ଶମ୍ଭୁ ଫିଲ୍ମ ରଥଯାତ୍ରା ଦେଖିବାକୁ ଆସନ୍ତୁ। ଅନନି, ତାପରେ ଜୟ ଭାଇ, ଏ ଦେଖ ତାକୁ, ଶମ୍ଭୁ ଫିଲ୍ମ ବହୁତ ବଢ଼ିଆ ହେଇଛି, ରଥଯାତ୍ରାରେ ଡଲଣ ମିଶିକି ଯିବା, ଦେଖ ତାକୁ।
ଅନେକ କଣ୍ଠଶିଳ୍ପୀଙ୍କର ଆପଣ ମିମିକ୍ରି କରନ୍ତି।
ଆଜ୍ଞା।
ଆଉ ଯଦି ଆପଣଙ୍କ ପ୍ରିୟ କଣ୍ଠଶିଳ୍ପୀଙ୍କ ଭଏସରେ ଆଜି କହିବେ ଶମ୍ଭୁକୁ ଦେଖିବା ପାଇଁ, କାହାର ହବ ସେ ଭଏସ?
ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ କହିବେ।
Thank you very much. ଆପଣମାନଙ୍କୁ ଅନୁରୋଧ, Odia movie, beautiful movie Shambhu ରଥଯାତ୍ରାରେ ଆସୁଅଛି। ଆପଣମାନଙ୍କୁ ଅନୁରୋଧ, ଦେଖିବାକୁ ଆସିବେ। ଆପଣମାନେ ଖୁସି ତ? ଶମ୍ଭୁ, thank you.
ମୋ ନାଁ ହେଉଛି ଡିସ୍କୋ ରେଡ୍ଡି। ମୁଁ ଏ ସିନେମାରେ ତମନ୍ନାର ଭାଇ କ୍ୟାରେକ୍ଟର କରିଛି। ଏଇଟା ଗୋଟେ ଫ୍ୟାମିଲିଆରୀ କମର୍ସିଆଲ ଷ୍ଟୋରି। ଏଥିରେ ଭାଇ ଭଉଣୀର ବଣ୍ଡିଙ୍ଗ ଅଛି, ଗୋଟେ ୟୁନିକ୍ ଷ୍ଟୋରି ଅଛି, ବହୁତ ସସ୍ପେନ୍ସ ଅଛି, କମେଡ଼ି ଅଛି, ଆକ୍ସନ୍ ଅଛି। ଆଉ ଏଥିରେ ଗୋଟେ ନୂଆ ହିରୋ ଏଥିରେ ଇଣ୍ଟ୍ରୋଡ୍ୟୁସ୍, ଶୁଭମ ବୋଲି। ବହୁତ ଦିନ ପରେ ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବଢ଼ିଆ ହିରୋଟେ ଏଣ୍ଟ୍ରି କରୁଛି। ଆଉ ଦିଲ୍ଲୀପ ଭାଇଙ୍କର ଷ୍ଟୋରି ସବୁ ସିନେମାରେ ଗୋଟେ ନୂଆ ଧରଣର ଥାଏ, ଆଉ ଏଥିରେ ବି ତାଙ୍କର ବଢ଼ିଆ କାହାଣୀଟେ ଅଛି। ସେଇଟା ଆପଣମାନେ ଦେଖିଲେ ହିଁ ଆପଣ ମତାମତ ଦେଇପାରିବେ। ଆଉ ମୋତେ ଯେଉଁ ଚରିତ୍ର ଦିଆଯାଇଛି, ମୁଁ ଚେଷ୍ଟା କରିଛି ମୋ ତରଫରୁ ଯେତିକି ହେଇପାରିବ। ତେଣୁ ଆପଣମାନେ ଦେଖିଲା ପରେ ମୋତେ କମେଣ୍ଟ କରିବେ। ଆଉ ଧନ୍ୟବାଦ ଦେବି ଆମର ଟୋଟାଲ ଶମ୍ଭୁ ଟିମ୍କୁ।
ଏକ୍ସାଇଟେଡ୍ ଅଛି, କାରଣ ଯେଉଁ ଚିପୁ କ୍ୟାରେକ୍ଟରଟି କରିଛି ଶମ୍ଭୁରେ, ବଢ଼ିଆ ଏଣ୍ଟରଟେନମେଣ୍ଟ ସହିତ ଗୋଟେ ସୁନ୍ଦର ଗୋଟେ ପଜିଟିଭ୍ ରୋଲ୍ ମୋତେ ଦେଇଛନ୍ତି, କିନ୍ତୁ ଗ୍ୟାଙ୍ଗଷ୍ଟରର ଭଉଣୀ କ୍ୟାରେକ୍ଟର। ଆଉ ମୋତେ ଦିଲ୍ଲୀପ ସାର୍ଙ୍କ ସହିତ କାମ କରିକି ବହୁତ ମଜା ଲାଗିଲା। ଆଉ ବିଭୂତି ଜେନା ସାର୍ ହେଉଛନ୍ତି ଆଉ ଅନୁପମା ମ୍ୟାଡ଼ାମଙ୍କର ଇଏ ଯେଉଁ ପିକ୍ଚରଟିଏ, ବହୁତ ସୁନ୍ଦର ପିକ୍ଚରଟିଏ, ଆମର ବ୍ୟୁଟିଫୁଲ୍ ପିକ୍ଚର। ଆଉ ଏତିକି ଖାଲି କହିପାରିବି କି ଏଇ ଯେଉଁ ପିକ୍ଚରରେ ଆମେ ଦେଖିପାରିବେ ଭୁବନେଶ୍ୱର କଟକର ଯେଉଁ ଷ୍ଟ୍ରଗଲ୍ ଯେଉଁ କରୁଛନ୍ତି ଛୁଆମାନେ, ସେ ଛୁଆମାନେ ଯେଉଁ ଷ୍ଟ୍ରଗଲ୍ କରିକି କେମିତି ଆଗକୁ ଯାଉଛନ୍ତି, କେମିତି ଆଗକୁ ବଢ଼ୁଛନ୍ତି, ତା ଉପରେ ଗୋଟେ ପିକ୍ଚର, ଶିବଶମ୍ଭୁଙ୍କର ଭକ୍ତିକୁ ନେଇକି ଗୋଟେ ପିକ୍ଚର। ଆଉ ଜଗନ୍ନାଥଙ୍କ ରଥଯାତ୍ରାରେ ସୁନ୍ଦର ଶୁଭ ତିଥିରେ ଏଇ ପିକ୍ଚରଟି ରିଲିଜ୍ ହେଉଛି, ତ ଆପଣମାନେ ଦେଖିଲେ ଖୁସି ହେବେ।
ଜେନା।
ଆଚ୍ଛା, ତମେ ଏଇ ଶମ୍ଭୁ ସିନେମାରେ ରୋଲ କରିଛ?
ହଁ, ଡ୍ୟାନ୍ସ।
ଡ୍ୟାନ୍ସ ଶିଖିଛ? ଆଉ କ'ଣ ଶିଖିଛ?
ଡ୍ରଇଂ।
ଡ୍ରଇଂ ବି ଶିଖିଛ? ଆଉ କ'ଣ ଶିଖିଛ?
ଆଉ କିଛି ନୁହେଁ।
ତମ ବୟସ କେତେ ଝିଅ?
ହଁ।
ତମ ବୟସ କେତେ?
7।
7, 7 ବର୍ଷ। ଆଚ୍ଛା, କୋଉ କ୍ଲାସ୍ ପଢୁଛ?
2। ସମସ୍ତେ ମୋତେ ଭଲ ପାଇବ।
ଲାଇକ୍ କରିବ।
ଲାଇକ୍ କରିବ। ସମସ୍ତେ ଦେଖିବା ପାଇଁ ସମସ୍ତେ ଆସିବ।